ସମ୍ବଲପୁର ଲୋକସଭା ଆସନରେ ହାଇ ପ୍ରୋଫାଇଲ ଲଢ଼େଇ, ଆସିଲେ ନଗେନ୍ଦ୍ର, ବଦଳିବ କି ସମ୍ବଲପୁର ସଂସଦୀୟ କ୍ଷେତ୍ରର ସମୀକରଣ? ରୋଚକ ହେବ ଲଢ଼େଇ। ସାରା ରାଜ୍ୟରେ ଅସହ୍ୟ ଗରମ, ଦିନ 2:30 ସୁଦ୍ଧା 43 ଟପିଲା ତାତି। କେନ୍ଦୁଝରରେ ଦିନର ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ରେକର୍ଡ। ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସେପଟେ କଟକକୁ ରେଡ୍ ଆଲର୍ଟ, ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ନିର୍ବାଚନ ପାଇଁ ହେଭିୱେଟଙ୍କ ନାମାଙ୍କନ। ବିରାଟ ପଟୁଆରରେ ଆସି ଶକ୍ତି ପ୍ରଦର୍ଶନ ପରେ ପ୍ରାର୍ଥୀପତ୍ର ଦାଖଲ କଲେ ସମ୍ବିତ ପାତ୍ର। ସଞ୍ଜୟ ଦାସ ବର୍ମା ବି କଲେ ନାମାଙ୍କନ। ଆଠଗଡ଼ରେ ଧବଳେଶ୍ୱରଙ୍କର ଦର୍ଶନ ପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାମାଙ୍କନ। ଝାରସୁଗୁଡ଼ାରେ କିଶୋର ପଟେଲଙ୍କ ଶୋଭାଯାତ୍ରା। 24 ନିର୍ବାଚନ ପାଇଁ ବିଜେପି ବିଜେଡିର ନାରା। ଓଡ଼ିଶା ଭାଷା ଓ ଅସ୍ମିତାକୁ ପ୍ରସଙ୍ଗ କରେଇ ଲଢ଼େଇ କରୁଛି ଭାରତୀୟ ଜନତା ପାର୍ଟି। ବିକାଶରେ ବାଧା ସୃଷ୍ଟି କରୁଥିବା କହି ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ। ଅମିତ ଶାହା କହିଲେ, 5 ବର୍ଷର ସୁଯୋଗ ଦେଲେ ଓଡ଼ିଶା ହେବ ଏକ ନମ୍ବର। ନବୀନ 2036 ସୁଦ୍ଧା ଓଡ଼ିଶା ହେବ ବିକଶିତ ରାଜ୍ୟ। ମାଲକାନଗିରି ଗଞ୍ଜେଇର ଦିଲ୍ଲୀ କନେକ୍ସନ। ଦିଲ୍ଲୀର ଡ୍ୟାନ୍ସ ବାର୍ ଏବଂ ପବ୍କୁ ଚାଲାଣ ହେଉଥିଲା ଚିତ୍ରକୋଣ୍ଡା ଗଞ୍ଜେଇ। ରିମାଣ୍ଡରେ ଗୁମର ଖୋଲୁଛନ୍ତି ଗଞ୍ଜେଇ ମାଫିଆ ରାହୁଲ ସେଠୀ। ଫେବୃଆରୀ 11 ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ନିଶା ମାଫିଆଙ୍କ ଛକା ପଞ୍ଜା ବେଳେ ଜବତ ହୋଇଥିଲା ଗଞ୍ଜେଇ। ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଅଗ୍ନିକାଣ୍ଡ। ବ୍ୟାଙ୍କ ଭିତରେ ଫସି ରହିଥିବା 4 କର୍ମଚାରୀ ଉଦ୍ଧାର। କ୍ୟାଣ୍ଟିନରେ ରୋଷେଇ ବେଳେ ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ସୂଚନା। ଏବଂ ମାଲକାନଗିରିରେ ଭିକେ ପାଣ୍ଡିଆନଙ୍କର ହାଇ ଭୋଲ୍ଟେଜ ପ୍ରଚାର। କାଲିମେଳା ଏବଂ ମାଥିଲି ଜନସଭାକୁ ସମ୍ବୋଧିତ କରି ବିକାଶର ଦେଲେ ହିସାବ। ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଗସ୍ତକୁ ନେଇ ଉତ୍ସାହିତ କର୍ମୀ।